ଜଣେ ବିଦେଶୀଙ୍କ ନେତୃତ୍ୱରେ ଚାନ୍ଦବାଲିର ଯେଉଁ କ୍ଷୟକ୍ଷତି ହେଇଛି, ତାକୁ ଚାନ୍ଦବାଲିବାସୀ କେବେ ବରଦାସ୍ତ କରିବେ ନାହିଁ। ପ୍ରଥମ କଥା ହେଉଛି, ମନମୋହନ ସାମଲଙ୍କ ଘର ଏଠି ନୁହେଁ। ଇଏ ବ୍ଲକରେ ପେପର ଖଣ୍ଡେ ବି ହେଲେ ଯାହା କିଣା ହେଇଛି, ସେ ପଇସା ହେଉଛି ଚାନ୍ଦବାଲିବାସୀଙ୍କ ଟ୍ୟାକ୍ସରେ କିଣା ହେଇଛି। ତେଣୁ ସେ ଚାନ୍ଦବାଲିବାସୀଙ୍କର ସ୍ୱାର୍ଥକୁ ଆଜି ଜଳାଞ୍ଜଳି ଦେଇକି ଯେଭଳି ଭାବରେ ବିଜେପି ଦଳର ପ୍ରାୟୋଜିତ ଭାବରେ ଗୁଣ୍ଡାରାଜ କରୁଛନ୍ତି, ଜଣେ ମହିଳା ଅଫିସର, ପୋଲିସ ଅଫିସର ସୁନିତା ସିଂକି ଆକ୍ରମଣ କରିଛନ୍ତି, ଏସ୍ଡିପିଓଙ୍କର ମୁଣ୍ଡ ଫଟେଇଛନ୍ତି, ଆଇଆଇସିଙ୍କର ଛାତିରେ ମାଡ଼ ହେଇଛି, ଗୁଡ଼ାଏ ବ୍ଲକର ଅଫିସରଙ୍କର ଗାଡ଼ି, ବ୍ୟକ୍ତିଗତ ଭାବରେ ତାଙ୍କର ମୋଟରସାଇକେଲ ଭଙ୍ଗାଯାଇଛି। ଏସବୁ ଆକ୍ରମଣ ପଛରେ ମନମୋହନ ସାମଲଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ଏବଂ ଏ ଆକ୍ରମଣ କରିବାର କାରଣ ହେଉଛି ଯେ ଚାନ୍ଦବାଲିରେ ବିକାଶ ନ ହେଉ, ଚାନ୍ଦବାଲି ବିକାଶରେ ପଛରେ ରହୁ, ଚାନ୍ଦବାଲି ଲୋକ ତାର ମୌଳିକ ସମସ୍ୟା ସମାଧାନ ନ ହେଉ, ଚାନ୍ଦବାଲି ଆହୁରି 50 ବର୍ଷ ତଳକୁ ଯାଉ, ଚାନ୍ଦବାଲି ଆହୁରି 100 ବର୍ଷ ତଳକୁ ଯାଉ। ସେଥିପାଇଁ ବ୍ଲକରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଚାନ୍ଦବାଲି ଲୋକଙ୍କର ଟ୍ୟାକ୍ସରେ ହେଇଛି, ସେ ଯେଉଁ ବିଲ୍ଡିଂ, ଯେଉଁ ଗଛ ଲାଗିଛି, ଯେଉଁ ବାଉଣ୍ଡ୍ରି ହେଇଛି, ତାକୁ ଭାଙ୍ଗିଛନ୍ତି ଆଉ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଅଫିସରମାନଙ୍କୁ ଆଉ ମାରିଦେବା ପାଇଁ ମଧ୍ୟ କିଛି ଲୋକଙ୍କୁ ଯୋଜନା ତାଙ୍କ ମନ ଭିତରେ ଥିଲା। ଏ ପ୍ରକାରର କଥାକୁ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ଘୋର ନିନ୍ଦା କରୁଛି। ଆଗାମୀ ଦିନରେ ଦରକାର ପଡ଼ିଲେ ଏ ଯେଉଁ ବିଦେଶୀ ଶକ୍ତିକି ପରାହତ କରିବା ପାଇଁ ଲଢ଼େଇ ଜୋରଦାର ହେବ, ଗାଁ ଦାଣ୍ଡରେ ହେବ, ରାସ୍ତା ଉପରେ ହେବ, ବ୍ୟକ୍ତିଗତ ଭାବରେ ହେବ ଯଦି ଦରକାର ପଡ଼ିବ। ଏ ଯେଉଁ ପରିସ୍ଥିତି ତିଆରି କରିଛନ୍ତି ବିଜେପିର ଗୁଣ୍ଡାମାନେ, ଅସାମାଜିକ ବ୍ୟକ୍ତିମାନେ, ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଲଢ଼େଇ ହେବ। ଆଜି ଏ ଯେଉଁ ବିକାଶକୁ ରୋକିବା ପାଇଁ ଏ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମନମୋହନ ସାମଲଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନିର୍ଦ୍ଦେଶରେ, ଆଜି ଜଳ ଜଳିକି ଦେଖାଯାଉଛି ଯେ ଚାନ୍ଦବାଲିକି ଆହୁରି 100 ବର୍ଷ ପେଲିବା ପାଇଁ, ଏ ଯେଉଁ ପଛକୁ ପେଲିବା ପାଇଁ ଏ ଯୋଜନା କରାହେଇଛି। ଏ ଯେଉଁ ଅତର୍କିତ ଷଡ଼ଯନ୍ତ୍ର ହେଇଛି, ଏ ଯେଉଁ ଆକ୍ରମଣ ହେଇଛି ମହିଳା ପୋଲିସ ଅଫିସରଙ୍କ ଉପରେ, ଏ ଯେଉଁ ଆକ୍ରମଣ ହେଇଛି ବ୍ଲକର ପଦାଧିକାରୀଙ୍କ ଉପରେ, ଏ ଆକ୍ରମଣକୁ ଆମେ ଘୋର ନିନ୍ଦା କରୁଛୁ। ଏ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଏ ଆକ୍ରମଣର ଦରକାର ପଡ଼ିଲେ ସିଧା ସିଧି କଡ଼ାକଡ଼ି ମୁକାବିଲା ହେବ ବିଜେପି ବାଲାଙ୍କ ସହିତ। ଯେଉଁ ଖଣ୍ଟ ମନମୋହନ ସାମଲ ଏସବୁ କଥା କରେଇଛି, ତାର ଏଇ ଯେଉଁ ଚୋରି, ତାର ଦଲାଲି, ଚାରିଆଡ଼େ ବୁଲି ବୁଲି ଲୋକମାନେ ତାକୁ ହରଉଛନ୍ତି। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି। ଯିଏ ବାରମ୍ବାର ପ୍ରତ୍ୟାଖ୍ୟାତ ହୁଅନ୍ତି, ସେ ଗଣତନ୍ତ୍ରକୁ ହତ୍ୟା କରିବାକୁ ଆଜି ଚେଷ୍ଟା କରୁଛନ୍ତି, ଚାନ୍ଦବାଲିର ବିକାଶକୁ ପଛକୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ବିକାଶ ବିରୋଧୀ କାର୍ଯ୍ୟକ୍ରମକୁ କେବେ ବି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କରିବାକୁ ଦେବ ନାହିଁ ଏବଂ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ।